ଆଜିର ଭିଡ଼ିଓରେ ଶ୍ରୀମନ୍ଦିରର 22 ପାହାଚ ସମ୍ବନ୍ଧରେ ଜାଣନ୍ତୁ। ପୁରୀ ଜଗନ୍ନାଥ ଶ୍ରୀମନ୍ଦିରର 22 ପାହାଚ ସମ୍ବନ୍ଧରେ ଜାଣିବା, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। 22 ପାହାଚର ନାମ, ଆଗ ନାମ ଜାଣିବା, ତାପରେ 22 ପାହାଚ ସମ୍ବନ୍ଧରେ କିଛି ଜାଣିବା। ପ୍ରଥମ ନାମ ତୀବ୍ରା, 2ରେ କୁମୁଦବତୀ, 3 ମନ୍ଦା, 4ରେ ଛନ୍ଦୋବତୀ, 5 ଦୟାବତୀ, 6 ରଞ୍ଜନୀ, 7 ରତିକା, 8 ରୌଦ୍ରା, 9 କ୍ରୋଧା, 10 ବଦ୍ରିକା, 11 ପ୍ରସାରିଣୀ, 12 ବ୍ରତୀ, 13 ମାର୍ଜନୀ, 14 ଖ୍ୟାତି, 15 ରକ୍ତା, 16 ସାନ୍ଦୀପନୀ, 17 ଆଜାପନୀ, 18 ମଦନ୍ତୀ, 19 ରୋହିଣୀ, 20 ରାମ୍ୟା, 21 ଉଗ୍ରା, 22 କ୍ଷୋଭିଣୀ। ଶ୍ରୀମନ୍ଦିରରେ ଯମଶିଳାର ମାହାତ୍ମ୍ୟ। ଶ୍ରୀମନ୍ଦିରରେ ଯେତେବେଳେ ଭକ୍ତମାନେ ପ୍ରବେଶ କରନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ଲାଭ କରନ୍ତି, ସେତେବେଳେ ସମସ୍ତ ସାଯୁଜ୍ୟ ଲାଭ କରି ବୈକୁଣ୍ଠ ଧାମକୁ ଗଲେ ଏବଂ ଏହି କ୍ଷେତ୍ର ଏକ ବୈଚିତ୍ର୍ୟମୟ କ୍ଷେତ୍ର। ଲକ୍ଷ୍ମୀ ନିଜେ ଯମଙ୍କୁ ମନା କରିଛନ୍ତି ଯେ ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିବେ ଏବଂ ଶ୍ରୀକ୍ଷେତ୍ରର ପଞ୍ଚକୋଠରୀ ମଧ୍ୟରେ ପ୍ରବେଶ କରିବେ, ସେମାନଙ୍କ ଜୀବନ ଦୀପ ଲିଭିଲା ପରେ କେବେ ବି ଯମ ଭୁବନକୁ ଯିବେ ନାହିଁ। ସେମାନେ ସମସ୍ତେ ବୈକୁଣ୍ଠଗାମୀ ହେବେ। ଏହିପରି ପ୍ରବାଦ ଯେତେବେଳେ ହେଲା, ଯମରାଜା ମହାପ୍ରଭୁଙ୍କୁ ନିବେଦନ କରି କହିଲେ ଯେ ପ୍ରଭୁ, ଆପଣ ମୋତେ ପଦବୀ ପ୍ରଦାନ କରିଛନ୍ତି, ତେଣୁ ମୋର ଭବନ ସବୁବେଳେ ଶୂନ୍ୟ ରହୁଛି, ତେଣୁ ଏହାର କିଛି ପ୍ରତିକାର କରନ୍ତୁ। ସେତେବେଳେ ମହାପ୍ରଭୁ 22 ପାହାଚ ନିମ୍ନ ସ୍ଥାନରେ ଗୋଟେ ଶିଳା ତିଆରି କରାଇଲେ। ଯେଉଁ ଭକ୍ତ ସେହି ଶିଳାକୁ ସ୍ପର୍ଶ କରି ମୋତେ ଦର୍ଶନ କରନ୍ତି, ଯମ ତୁମେ ସେପରି ଭକ୍ତକୁ ସ୍ପର୍ଶ କରିପାରିବ ନାହିଁ। ପୁନଶ୍ଚ ଯେଉଁ ଭକ୍ତ ମୋର ଦର୍ଶନ କରିସାରିବା ପରେ ଫେରିବା ବେଳେ ସେହି ଶିଳାକୁ ସ୍ପର୍ଶ କରିଥାଏ, ସେହିପରି ଭକ୍ତକୁ ତୁମେ ତୁମ ଭବନକୁ ନେଇପାରିବ, ଯଦି ତାଙ୍କ ଜୀବନ ଦଶାରେ କେବେ ପାପ କର୍ମ କରିଥାନ୍ତି। ସେହି ଶିଳାଟିର ଆକାର ଆୟତାକାର ଏବଂ କଳା ରଙ୍ଗର। ଏହାର ନାମ ଯମଶିଳା। 22 ପାହାଚ ବଉଳମାଳା ବା ମାଙ୍କଡ଼ା ପଥରରେ ତିଆରି ହୋଇଛି। ନିସନ୍ତାନ ରାଜା ଭାନୁଦେବ ଯମେଶ୍ୱରଙ୍କୁ ଆରାଧନା କରି ଏକ ପୁତ୍ର ସନ୍ତାନ ଲାଭ କରିଥିଲେ। ଜାତକରୁ ରାଜା ଜାଣିଲେ ଯେ ତାଙ୍କ ପୁତ୍ରର ବୟସ ମାତ୍ର 22 ବର୍ଷ। ଏହା ଜାଣିବା ପରେ ରାଜା ଭାନୁଦେବ ଯମେଶ୍ୱରଙ୍କୁ ପୁନଃ ଆରାଧନା କଲେ। ଯମେଶ୍ୱର ରାଜାଙ୍କ ଆରାଧନାରେ ସନ୍ତୁଷ୍ଟ ହୋଇ ଶ୍ରୀମନ୍ଦିରରେ 22 ପାହାଚ ନିର୍ମାଣ କରିବାକୁ ଆଦେଶ ଦେଲେ। ରାଜା 22 ପାହାଚ ନିର୍ମାଣ କରି ତାଙ୍କ ସନ୍ତାନର ଆୟୁ ବୃଦ୍ଧି ପାଇଁ ସେହି 22 ପାହାଚରେ ସନ୍ତାନକୁ ଗଡ଼ାଇ ଦେଇଥିଲେ। ବିଶ୍ୱାସ ରହିଛି ଯେ ମଣିଷ 22 ପ୍ରକାର ପାପରୁ ମୁକ୍ତି ପାଇବା ପାଇଁ 22 ପାହାଚ ଅତିକ୍ରମ କରିବା ଆବଶ୍ୟକ। 22 ପାହାଚର ଦ୍ୱିତୀୟ ସୋପାନରେ ରହିଛି ଯମଶିଳା। ତେଣୁ ପୁରୀ ଯାଇ ଏଇ ନିୟମ ଅନୁସାରେ ପ୍ରଥମେ ଯେତେବେଳେ ପ୍ରବେଶ କରିବା, ଦ୍ୱିତୀୟ ସୋପାନରେ ଥିବା ଯମଶିଳାକୁ ସ୍ପର୍ଶ କରି ଭିତରେ ପ୍ରବେଶ କରିବା ଏବଂ ଫେରିବା ସମୟରେ ସେଇ ଦ୍ୱିତୀୟ ସୋପାନରେ ଥିବା ଯମଶିଳାକୁ ଆଉ ସ୍ପର୍ଶ ନ କରି ଯଦି ପ୍ରତ୍ୟାବର୍ତ୍ତନ କରିବା, ତେବେ ଆମର କିଛି ଦୋଷ ଲାଗିବ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। ପରବର୍ତ୍ତୀ ସମୟରେ ଏହିପରି ପ୍ରଭୁ ଜଗନ୍ନାଥଙ୍କ ସମ୍ବନ୍ଧରେ ତ ଅନେକ ରହସ୍ୟ ରହିଛି, ପରବର୍ତ୍ତୀ ସମୟରେ ଆଉ ଗୋଟେ ଭିଡ଼ିଓ ମଧ୍ୟ ଅପଲୋଡ଼ କରାଯିବ। ଏତିକିରେ ରହିଲି। Thank you.